ଏଇ ଗୋଟେ ବଡ଼ ବାସ୍କେଟ ଦେଲେ ମୋତେ, ଏଇ ବଡ଼ଟା ଦେଇଦିଅନ୍ତୁ।
Acharya, and to do the felicitation all amazing, young dynamic for the organization BCE. Can we have a huge round of applause for let's do this.
And a warm welcome to Madam Aparajita, Sir, Honorable MP.
For the felicitation today Entrepreneurs Club of India, with whom and whom I know very.
Sophia ma'am के लिए जोरदार तालियां।
Business Club of Entrepreneurs ଗୋଟେ ବହୁତ ଭଲ କାମ ଆଜି କଲେ। ରିଅଲ ଏଷ୍ଟେଟ୍ ଗୋଟେ ବିକାଶଶୀଳ ସେକ୍ଟର କ୍ଷେତ୍ର, ଓଡ଼ିଶା ରାଜ୍ୟ ପାଇଁ, ଦେଶ ପାଇଁ ଏ ସେକ୍ଟରର ଉନ୍ନତି ନିହାତି ଦରକାର। ଆଜି ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନ୍ୟୁଅର୍ସ ମିଶିକି ରିଅଲ ଏଷ୍ଟେଟ୍ କନକ୍ଲେଭ୍ ଆୟୋଜିତ କରିଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଲାଇକ୍ ମାଇଣ୍ଡେଡ଼ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଆର୍କିଟେକ୍ଟସ୍ ଅଛନ୍ତି, ସମସ୍ତେ ମିଶିକି ଆଜି ବସିକି ଆଲୋଚନା କରିବେ। ଆଉ ଏଇ ଯେ ରିଅଲ ଏଷ୍ଟେଟ୍ ସେକ୍ଟରରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁ ସବୁ ଆହ୍ୱାନ ରହିଛି, ସେସବୁ ନେଇକି ଆଲୋଚନା ହେବ। ଆଉ ତାପରେ ନିଶ୍ଚିତ ଭାବରେ ଟ୍ରବଲ୍ ସୁଟିଂ କେମିତି କରାଯିବ, କେମିତି ଆଗକୁ ବଢ଼ିବେ, କେମିତି ସେସବୁ ସମସ୍ୟାର ସମାଧାନ ହେବ, କେମିତି ଏ ସେକ୍ଟରର ଗ୍ରୋଥ୍ ହେବ, ସେ ବିଷୟରେ ବି ସମସ୍ତେ ଆଲୋଚନା କରିବେ। ଆଉ ନିଶ୍ଚିତ ଭାବରେ ମୋ ମତରେ ଭିଜନ ଡକ୍ୟୁମେଣ୍ଟ ତିଆରି କରୁଛନ୍ତି। ମୁଁ ଆଜି ସମସ୍ତଙ୍କୁ ବଧେଇ ଦେଇଛି। ଆଉ ତାଙ୍କର ଯେଉଁ କ୍ୟାପସନ୍ ଅଛି, ଯେଉଁ ସ୍ଲୋଗାନ ଅଛି, ବହୁତ ଆକର୍ଷିତ କଲା, "ଟୁଗେଦର we grow". ଜଗନ୍ନାଥଙ୍କ ରଥକୁ ସମସ୍ତେ ମିଶିକି ଟାଣିବେ, ଏଇଟା ହିଁ ଆଶା ଓ ବିଶ୍ୱାସ। ଆଉ ଯେଉଁ ଭିଜନ ଡକ୍ୟୁମେଣ୍ଟସ୍ ମାନେ ତିଆରି କରିବେ, ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆମକୁ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଯେଉଁ ଫୋରମରେ, ଯେଉଁ ସ୍ତରରେ ମୁଁ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ସାହାଯ୍ୟ କରିପାରିବି, ନିଶ୍ଚିତ ଭାବରେ କରିବି।
ପ୍ରଥମତଃ ଧନ୍ୟବାଦ ଜଣେଇବି ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନ୍ୟୋର ବିସିଇକୁ କି ସେମାନେ ଷ୍ଟାର୍ଟିଂରୁ ବହୁତ ସାରା ଇନିସିଏଟିଭ୍ ନେଇଛନ୍ତି। ଆଉ ଏଥରକ ସେମାନେ ରିଅଲ୍ ଏଷ୍ଟେଟ୍ ଆଉ ଆର୍କିଟେକ୍ଟ ପାଇଁ ଆୱେରନେସ୍ ସେସନ୍ ଆଉ କନକ୍ଲେଭ୍ ଅର୍ଗାନାଇଜ୍ କରିଛନ୍ତି। ସୋ ଯେହେତୁ ରିଅଲ୍ ଏଷ୍ଟେଟ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସେକ୍ଟର, କାରଣ ତା ସାଙ୍ଗରେ ପାଖାପାଖି 200ରୁ ଅଧିକ ସେକ୍ଟର ତା ଉପରେ ନିର୍ଭର କରନ୍ତି। ସୋ ଯଦି ଗୋଟେ ରିଅଲ୍ ଏଷ୍ଟେଟ୍ ସେକ୍ଟରଟା ଗ୍ରୋ କରିବ ଭଲ ଭାବରେ, ଯେଉଁ ଆକ୍ଟ ଗୁଡ଼ାକ ଇନ୍ ପ୍ଲେସ୍ ଅଛି, ରେରା ଆକ୍ଟ, ଯେଉଁଥିରେ କି ଆମେ ବାୟର୍ସ ମାନଙ୍କ ବି ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିବୁ ଆଉ ଡେଭଲପର ମାନେ ଠିକ୍ ଭାବରେ କାମ କରିକି ଯେଉଁ ହ୍ୟାଣ୍ଡ ଓଭର ସବୁ କରିବେ, ତ ତାଙ୍କ ସାଙ୍ଗରେ ଯେଉଁ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ସବୁ ପୁରା ସୋସାଇଟି ଗ୍ରୋ କରିବ, ସମସ୍ତେ ଗ୍ରୋ କରିବେ। ତ ଏଇଟା ଗୋଟେ second largest contributor to GDP ଆଉ ଜିଡିପିର ପାଖାପାଖି 15%ର କଣ୍ଟ୍ରିବ୍ୟୁଟର ହେଇଯିବ। ସୋ ଏହା କହିବି କି ଯାହା ପୂର୍ବତନ ସରକାର ବେଳେ ଯାହା ଯାହା ଅସୁବିଧା ଅଛି, ବାୟରମାନଙ୍କର ବହୁତ ଅସୁବିଧା ଅଛି। ମୁଁ ଭାବୁଛି କି ମୁଁ ଏବେ ତାଙ୍କର ସ୍ୱର ହେଇପାରିବି ଆସେମ୍ବଲିରେ। ଯେଉଁ ରେଜିଷ୍ଟ୍ରେସନ ବନ୍ଦ ଅଛି 2 ବର୍ଷ ହେବ, ବହୁତ ଦୌଡ଼ିଲୁ ସମସ୍ତେ, ବହୁତ କଷ୍ଟ କଲୁ, କିନ୍ତୁ ସବୁଠୁ ମେନ୍ ସମସ୍ୟା ତାଙ୍କର ଅଛି କି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଆରମ୍ଭ ହେଇନି। ଆପଣ ବି ଜାଣିଥିବେ, ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କର ପ୍ରପର୍ଟି, ତାଙ୍କ ଫ୍ଲାଟ୍ ଗୁଡ଼ାକ ବିକ୍ରି କରିପାରୁନାହାନ୍ତି। ପ୍ଲଟ୍ ସେଲ୍କୁ ନେଇକି ବି ବହୁତ ଆମ୍ବିଗ୍ୟୁଟି ଅଛି, କେମିତି ସେଲ୍ କରିବେ, ଗୋଟେ ବାଇ ପ୍ଲଟ୍ର ବି ରୁଲ୍ ଅଛି। ଏଇସବୁ ଯେଉଁ କହୁଛନ୍ତି ଚକ୍ରାନ୍ତରେ ଲୋକମାନେ ହଇରାଣ ହେଇଯାଉଛନ୍ତି, ସେଇ ସବୁ ସମସ୍ୟାର ତାଙ୍କ ପାଇଁ ଆୱାଜଟା ନିଶ୍ଚୟ ଉଠେଇବି। ଆଣ୍ଡ ତାଙ୍କର ଯେହେତୁ ମୁଁ ବି ଏ ସେକ୍ଟରରେ ଅଛି ଆଉ ମୁଁ ଜାଣିଛି ୟାକୁ ବହୁତ ପାଖରୁ, ଆଉ ଏଥିରେ ଲୋକଙ୍କର ଗୋଟେ ଲାଇଫ୍ ଲଙ୍ଗର ଅର୍ଣ୍ଣିଂଟା ଅଟକିଯାଏ, ତ ସେଇ ଅର୍ଣ୍ଣିଂଟା କେମିତି ଭଲ ଭାବରେ ହେବ, ଆହୁରି ଟ୍ରାନ୍ସପେରେନ୍ସି ଆସିବ, ପ୍ଲସ୍ ଯେତିକି ଯେତିକି ନିୟମ ଗୁଡ଼ାକ ଅଛି ଠିକ୍ ଭାବରେ ପାଳନ ହେଇପାରିବ। ଚାହେ ସେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ହେଇଯାଉ, ଆକ୍ଟ ଆସିଗଲା କିନ୍ତୁ ଏପର୍ଯ୍ୟନ୍ତ ସେଲ୍ did ହେଇପାରୁନି, କେହି ଜାଣିପାରୁନାହାନ୍ତି 7% ଦେବ କିଏ କମନ୍ ଏରିଆରେ। ତ ଏତେ ସାରା ଆମ୍ବିଗ୍ୟୁଟି ଅଛି ସେକ୍ଟରରେ। ତ ମୁଁ ଏବେ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟକ୍ରମ କରିବି, କାରଣ ମୋ ପାଖରେ ବହୁତ ବାୟର ମାନେ ବି ଆସିକି ପହଞ୍ଚିଛନ୍ତି କି ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ଆମେ ଆମର ସମସ୍ୟାର ସମାଧାନ ହଉ। ଓଡ଼ିଶାରେ ପାଖାପାଖି ଲକ୍ଷେ ଲକ୍ଷେ କୋଟି ଟଙ୍କା ଅଟକିକି ଅଛି, ଜାଣିଛନ୍ତି, 2 ବର୍ଷରୁ ଯେଉଁ ସେଲ୍ did ଗୁଡ଼ାକ ହେଇନି। ତ ଏଇ ସମସ୍ୟା ଗୁଡ଼ାକ ସମାଧାନ କରିବୁ। ଆଣ୍ଡ ବିସିକୁ ଧନ୍ୟବାଦ ଜଣେଇବି କି ଏଇ ମାଧ୍ୟମରୁ ସେ ସମସ୍ତଙ୍କୁ ପଲିସି ବାଲାଙ୍କୁ ସାଙ୍ଗରେ ଆଣୁଛନ୍ତି, ସେ ସବୁ ଡେଭଲପର୍ସକୁ ସାଙ୍ଗରେ ଆଣୁଛନ୍ତି, ଆର୍କିଟେକ୍ଟ ମାନଙ୍କୁ ସାଙ୍ଗରେ ଆଣୁଛନ୍ତି, ତାକି ତାଙ୍କର ବି ଯେଉଁ ସମସ୍ୟା ଗୁଡ଼ାକ ପ୍ରତ୍ୟେକ ମାସରେ ବୈଠକ କରିକି ସେ ସମାଧାନ କେମିତି କରାଯିବ ତାର ବାଟଟା ବାହାର କରୁଛନ୍ତି।
ଯେଉଁଟା ହେଉଛି କନକ୍ଲେଭଟା, ଏଇଟା ବିସି କନେକ୍ଟ କରୁଛି। ଏଇଟା ହେଉଛି ବିସିର ଆଉ ଗୋଟେ wing, BC Connect. So I am the co convener. ଆମର ବେସିକାଲି ଏମ୍ କ'ଣ, ପ୍ରତି ମାସରେ ଗୋଟେ ଗୋଟେ ଅଲଗା ଅଲଗା ସବଜେକ୍ଟ ନେଇ କନକ୍ଲେଭ୍ କରିବୁ, ଯେଉଁଥିରେ କି ଆମେ ସେଇ ଉପରେ ବହୁତ ରିସର୍ଚ୍ଚ କରିବୁ। ତାପରେ ଅଡ଼ିଏନ୍ସ ମାନଙ୍କର ଆୱାରନେସ୍, ଯେଉଁମାନେ ଆସୁଛନ୍ତି ତାଙ୍କର awareness, plus B2B meeting, ଯେଉଁମାନେ ବାୟର ସେଲର ହେଇଗଲା କି ବାୟର ତାଙ୍କର ର ମେଟେରିଆଲ ପ୍ରୋଭାଇଡ଼ର, ତାଙ୍କ ଭିତରେ ମିଟିଂ ଆରେଞ୍ଜ କରିବୁ। ପ୍ଲସ୍ କମ୍ପିଟିସନ୍ ହେଲା କି ଅଲଗା ଯେଉଁ ପ୍ରକାର କନେକ୍ସନ୍ ହେଇଗଲା, କନେକ୍ସନ୍ ଏଷ୍ଟାବ୍ଲିଶ୍ ହେବ ତାଙ୍କ ଭିତରେ ଆଉ ସେମାନେ ବିଜନେସ୍ ପରସ୍ପରକୁ ଦେଇକି ସେମାନେ ଗ୍ରୋ କରିପାରିବେ। ସୋ ପ୍ଲାଟଫର୍ମ ହେଉଛି, it's only for that.